ଏବେ ମୁଁ ଡ୍ୟୁଟିରୁ ଆସିଲି। ଦେଖନ୍ତୁ, ଏତେ ସବୁ ପାଣି ଆଣିଛି ପୁରା। ଆଜି ବହୁତ ବିଜି, କଲ୍ ବି ଦିନ ସାରା କରିନି। ଆଖି ଭାଙ୍ଗି ଦେଖୁଥିବେ ଆପଣ କେତେ କଷ୍ଟ ଆଜି ହେଇଛି। ଜଲ୍ଦି ସାଙ୍ଗରେ କଥା ବି ହେଇନି। ଆଉ ଆଜି ବହୁତ ଲେଟ୍ ହେଲାନି। ମୁଁ ଆସିକି ଚେଞ୍ଜ ବି କରିନି। ଦେଖନ୍ତୁ, ଚେଞ୍ଜ ବି କରିନି। ସାର୍ କହୁଛି ରାସ୍ତାରେ କରିପାରିଲିନି, ରାସ୍ତାରେ ବହୁତ ଭିଡ଼ ଥିଲା, ବ୍ଲଗ୍ କରିପାରିଲିନି। ଆଉ ବହୁତ ଆଜି ବହୁତ ଥକି ଯାଇଛି। ଚାଲନ୍ତୁ, ଦେଖା ହେବ ପୁଣି କାଲି ନେକ୍ସଟ ଭିଡ଼ିଓରେ। ଆପଣଙ୍କ ଭଲ ପାଇବା ଆମ ସାଙ୍ଗରେ ଥାଉ। Good night.
Happy Saraswati Puja.
Happy Saraswati Puja. ମୁଁ ତ ଆଜି ଆପଣଙ୍କୁ ମାନଙ୍କୁ ବ୍ଲଗ୍ରେ କରିବା ପାଇଁ ଭୁଲି ଯାଇଥିଲି। ଆଜି ଗଣତନ୍ତ୍ର ଦିବସ ଆଉ ସରସ୍ୱତୀ ପୂଜା ଦୁଇଟା ସାରା ଅଛି ସାଙ୍ଗରେ ଗୋଟେ, ମାନେ ବହୁତ ଦିନ ପରେ ଗୋଟେ ଦିନରେ ଦୁଇଟା ସାରା ପଡ଼ିଛି। ତ ସମସ୍ତେ, ମୁଁ ଲାଗୁଛି ସମସ୍ତେ ଖୁବ୍ ଏନ୍ଜୟ କରିଥିବେ। ଆମେ ବି ଏନ୍ଜୟ ତ କରିପାରିଲୁ ନାହିଁ, କାହିଁକି ନା ସବୁ ରୁମ୍ରେ ଜଲ୍ଦି ରହିଲେ, ମୁଁ ଗଲି ଡ୍ୟୁଟିକି। ଏବେ ଥକିଗଲେଣି। ଚାଲନ୍ତୁ, ପୁଣି ଦେଖାହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ ଆଜିର ବ୍ଲଗ୍।
ଆସନ୍ତୁ ଦେଖିବା, କାଲି ଯେ କୋଳି କୁଢ଼େଇଥିଲୁ, ସେ କୋଳିକି ଆଚାର ହେବ। ଆଚାର କରିକି ଆମେ ଘରକୁ ନେବୁ। ତାକୁ କେମିତି କ'ଣ ମୁଁ କରୁଛି, ଆସନ୍ତୁ ଦେଖେଇବି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଏଠି ଆମ ସାର୍ ଶୋଇଛନ୍ତି, ଏଠି ଶୋଇଛନ୍ତି। ତାଙ୍କ ସେ କାଲି ଯେ ଯାଇଥିଲେ କଙ୍କଡ଼ା ଧରିବା ପାଇଁ, ତାଙ୍କ ଦେହ ଭଲ ନାହିଁ। ମୁଁ ଦେଖାଉଛି ଆପଣମାନଙ୍କୁ, ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେ ମେଡ଼ିସିନ ଖାଇକି ଶୋଇଛନ୍ତି। ଆଉ ମୁଁ ଏବେ କୋଳି ଗୁଡ଼ାକୁ ଭଲ ଭାବରେ ଧୋଇ ନେବି। ତାକୁ ଲୁଣ ଦେଇକି ଡବାରେ ପୂରେଇକି ଖରାରେ ବସେଇଦେବି। ଆମେ ନେଇ ଖାଇସାରିଲୁଣୁ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେ କୋଳି ଆମେ କୁଢ଼େଇଛୁ। ଏଇ ଦେଖନ୍ତୁ, ବହୁତ ଗୁଡ଼ା କୋଳି ଅଛି। ପଚିଗଲାନି ନା କ'ଣ କେଜାଣି। ତାକୁ ଲୁଣ ଦେଇକି ଧୋଇକି ଭଲ ଭାବରେ କୋଳିକି ଡବାରେ ପୂରେଇ, ଡବାରେ ଲୁଣ ଦେଇକି ପୂରେଇ ଦେବି। ତାପରେ ଆଉ ଅଛି କେମିତି କ'ଣ କରୁଛି ଆଙ୍କୁ ସବୁ ଦେଖେଇ। କାଲି କୋଳି ଗୁଡ଼ା କୁଢ଼େଇଥିଲେ, ଆଣିଥିଲେ, ଆମେ ଯାଇକି ଆଣିଥିଲୁ, ଆପଣମାନଙ୍କୁ ଦେଖେଇଥିଲି। ଆପଣମାନେ ଦେଖନ୍ତୁ, ଡବାଟା ଟିକେ ଧୋଇ ଆଣିଲି, ସେଥିପାଇଁ କ୍ୟାମେରା ଅଫ୍ କରିଦେଇକି ଯାଇଥିଲି। ଡବାଟା ଧୋଇ ଆଣିଛି। କୋଳି ଗୁଡ଼ାକୁ ଭଲ ଭାବରେ ଧୋଇଦେବି, ତାପରେ ଡବାରେ ପୂରେଇବି। ମୋ ଦେହ ଭଲ ନାହିଁ, ମୋତେ ଭଲ ଲାଗୁନି। ଆଜି ରୋଷେଇ କିଛି କରିନାହିଁ। କ'ଣ ଖାଇବି ଆଉ ଦେଖିବା। ଆଜି ରୋଷେଇ କରିବାକୁ ଇଚ୍ଛା ହେଲାନି, ରୋଷେଇ କିଛି କରିନାହିଁ। ଦେହ ଭଲ ନାହିଁ, ଭଲ ଲାଗୁନି। ମେଡ଼ିସିନ ଆଣିଛନ୍ତି, ମେଡ଼ିସିନ ବି ଖାଇଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ଦୁଇ ଜଣ ସାରା, ଆମ ଦୁଇ ଜଣଙ୍କର ଦେହ ଭଲ ନାହିଁ। ରହୁଛୁ, ପୁଣି ଧୋଇ ସାରିକି ପୁଣି ଆପଣମାନଙ୍କ ସହ କଥା ହେଉଛି। ଦେଖନ୍ତୁ, କୋଳି ଗୁଡ଼ାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇକି ଡବାରେ ପୂରେଇ ଦେଇଛି। ତାପରେ ଲୁଣ ପକାଇଦେବି। ଲୁଣ ପକାଇକି ଖରାରେ ବସେଇଦେବି। ସେ ବହୁତ ଦିନ, 4-5 ଦିନ ଖରାରେ ବସେଇକି ତାକୁ ଆଚାର କରିବି। ଦେଖନ୍ତୁ, ଆପଣଙ୍କ ଆଡ଼େ କୋଳି ଆଚାର କେମିତିକା ହୁଏ, ଆପଣମାନେ କମେଣ୍ଟ କରିବେ। ଆମ ଆଡ଼େ ତ ଏଇଟା ଏଇଭଳିଆ ତାକୁ ଶୁକାଇକି ଡବାରେ ପୂରେଇକି ତାକୁ ମସଲା ଦେଇକି ଆପଣଙ୍କୁ ରେସିପି କୋଳି ଆଚାର କଲେ ଦେଖେଇବି। ଆମ ଘର ଆଡ଼େ ଏଇଭଳିଆ ହୁଏ। ଆହୁରି ବି ଆମ ସାର୍ ଆଣିବେ ବୋଧେ। ଏତିକକୁ ଲୁଣରେ ଭିଜେଇକି ରଖିଲି। ଦେଖନ୍ତୁ କୋଳି।
ଆପଣଙ୍କୁ ଚାଉଳରେ କାଲି ରୁଟି କରିଥିଲି, ଆପଣମାନଙ୍କୁ ଦେଖିପାରି ନାହିଁ, କାହିଁକି ନା ଆମ ସାର୍ ସେପଟେ ଚିକେନ୍ କରୁଥିଲେ, ମୁଁ ଏପଟେ ବହୁତ ବ୍ୟସ୍ତ ଥିଲି, ରୁଟି କରୁଥିଲି, ମୁଁ ଆପଣମାନଙ୍କୁ ସେୟାର କରିନାହିଁ। ନହେଲେ ଦେଖିଥାନ୍ତେ କେମିତିକା ରୁଟି ହେଇଥିଲା। ଖାଇଲା ବେଳେ ଯାହା ଭିଡ଼ିଓ କରିଥିଲେ ଆପଣମାନେ ଦେଖିଥିଲେ। ଆପଣଙ୍କ ଆଡ଼େ କେମିତିକା ବରକୋଳି ହେଇଛି? ଏଠି ଗୁଆରେ ବରକୋଳି ବହୁତ ହେଇଛି, ବହୁତ ବରକୋଳି ଗଛ ଏ ସାଇଡ଼ରେ। ଆମେ ଯେଉଁଠି ରୁମ୍ରେ ଅଛୁ, ସେଇଠି ବହୁତ ଗୁଡ଼ା ବରକୋଳି ଗଛ ଅଛି। ସମସ୍ତେ ବରକୋଳି ନିଅନ୍ତି, ସମସ୍ତେ ନେଇକି ରଖିଛନ୍ତି, ଘରକୁ ନେଇଯିବେ। ଆମେ ବି ନେଇକି ରଖିଛୁ। ମୋ ଯା ପ୍ରେଗନେଣ୍ଟ ଅଛନ୍ତି, ସେ କହିଛନ୍ତି କୋଳି ନେବା ପାଇଁ, ତାଙ୍କ ପାଇଁ ଆମେ କୋଳି ନେଇଯିବୁ। ଆମ ଘରକୁ ଗୋଟେ କୁନି ବେବି ଆସିବାର ଅଛି, ଆମେ ବହୁତ ଖୁସି ଅଛୁ। ଆମ ଘରକୁ ଗୋଟେ କୁନି ବେବି ଆସିବ। ଘର ଗୋଟେ ଛୁଆ ନଥିଲା, ଏବେ ଆମ ଘରକୁ ଗୋଟେ କୁନି ବେବି ଆସିବାର ଅଛି, ଆମେ ବହୁତ ଖୁସି ଅଛୁ। ସେ କହିଛନ୍ତି କୋଳି ଖାଇବେ, ଆମେ ସେଥିପାଇଁ ଆଚାର କରିକି ନେବୁ ତାଙ୍କ ପାଇଁ। ଆମ କୁନି ବେବି ଖାଇବ। ଆମ ସାରଙ୍କର ଗୋଟେ ସ୍ପେଶାଲ ଜିନିଷ ଜଣେ ଭାଇ ଦେଇଛନ୍ତି, ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ ପିତା ଶାଗ। ଆପଣଙ୍କ ଆଡ଼େ କ'ଣ କ'ଣ କୁହାଯାଏ ମୁଁ ଜାଣିନି, ଆମ ଆଡ଼େ ଗିହ୍ମା କୁହନ୍ତି, ପିତା ଶାଗ କୁହନ୍ତି। ଦେଖନ୍ତୁ, ମୁଁ ତାକୁ ଏଇ ଗିହ୍ମାକୁ, ଏଇ ପିତା ଶାଗକୁ ମୁଁ ପତ୍ରରେ ପୋଡ଼ିକି ତାଙ୍କ ପାଇଁ କରିବି। ସେ ବହୁତ ଖାଇବା ପାଇଁ ଭଲ ପାଆନ୍ତି ଏଇ ପିତା ଶାଗକୁ। ମୁଁ ପିତା ଶାଗ ପତୁଆ କରିବି, ଆଜି କରିବିନି, କାଲି କରିବି। ଆଜି ତ ରୋଷେଇ କିଛି, ଆଜି ରୋଷେଇ ତ କିଛି କରିନାହିଁ, ଆଉ କରିବି ବି ନାହିଁ, ଇଚ୍ଛା ହେଉନାହିଁ, ଭଲ ଲାଗୁନି। କାଲି କରିବି ପତୁଆ। ଆଉ ଆମ ସାର୍ ଖାଇବେ, ସେ ବହୁତ ଭଲ ପାଆନ୍ତି ପିତା ପିତା କିଛି ଜିନିଷ, କିଛି ଚଟଣି, ସେ ସେଇଭଳିଆ ଜିନିଷ ଖାଇବା ପାଇଁ ଭଲ ପାଆନ୍ତି। ସେ ବହୁତ ଦିନ, ବହୁତ ଦିନରୁ ବାହାରେ ରହିଲେନି, ବାହାରେ ରହିଲା ଗାଁ ଜିନିଷ ସେ କିଛି ଖାଇବାକୁ ପାଆନ୍ତିନି, କିନ୍ତୁ।